Hi friends, welcome back to my channel. ରୁହ ରୁହ ସାଙ୍ଗମାନେ, ଏବେ ଷ୍ଟାର୍ଟ ହେଇନି, ଆଗକୁ ବହୁତ କିଛି ଅଛି। ଭିଡ଼ିଓ ଫୁଲ୍ ଦେଖନ୍ତୁ।
अभी मजा आएगा ना भिड़ो।
Hi friends, welcome back to my channel. ନମସ୍କାର, ଜୟ ଜଗନ୍ନାଥ। ସବୁ କେମିତି ଅଛନ୍ତି ଆପଣମାନେ? ଆଶା କରିକି ଆପଣମାନେ ବହୁତ ବଢ଼ିଆ ଥିବେ। ତ ପୁଣି ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ଚନ୍ଦନ। ତ ଚାଲ, ଆଜି ଆମେ ଯାଉଛୁ ମହାବିନାୟକ। ମୁଁ ଆଉ ଆମର କିଛିଟା ସାଙ୍ଗମାନେ ମିଶିକି ଯାଉଛୁ ମହାବିନାୟକ। ତ ଆପଣ ଏ ସୁନ୍ଦର ଭ୍ୟୁ ଦେଖନ୍ତୁ ଆଗେ ଭାଇ, ପାହାଡ଼ ପାଖରେ ଯେଉଁ ଭ୍ୟୁଟା ଥାଏ ନା, ଅମେଜିଂ, ବହୁତ ବଢ଼ିଆ ଥାଏ। ଏବେ ଆମେ ଯାଉଛୁ, ପ୍ରଥମେ ବାଟରେ ଗଲାବେଳେ ମା ଚଣ୍ଡୀଙ୍କ ମନ୍ଦିର ପଡ଼େ, ସେଇଠିକି ଆଗେ ଯାଉଛୁ। ଏବେ ଆପଣ ଦେଖିପାରୁଥିବେ ଚାରିକର ବହୁତ ସାରା ଗଛ ଆଉ ଛୋଟ ଛୋଟ ପାତି ମାଙ୍କଡ଼ ବି ଥିଲେ ଆଣ୍ଡ ବହୁତ ସାରା ଏନ୍ଜୟ କଲୁ। ଆଣ୍ଡ ଆମେ ଏବେ ଆସି ପହଞ୍ଚି ସାରିଲୁଣୁ ଟୋଟାଲ ଉପରେ ମନ୍ଦିର ପାଖରେ। ତ ଆକ୍ଚୁଆଲି କହିବାକୁ ଗଲେ ଏଇଟା ହେଉଛି ଯାଜପୁର ଚଣ୍ଡିଖୋଲ ପାଖାପାଖି ବହୁତ ହି ବଢ଼ିଆ ଜାଗା। ମା ଚଣ୍ଡୀଙ୍କ ମନ୍ଦିର ଆଉ ମହାବିନାୟକ ମନ୍ଦିର ବହୁତ ହି ପାଖାପାଖି ପଡ଼େ। ଆପଣ ଯେତେବେଳେ ବି ଆସିବେ, ଦର୍ଶନ କରିକି ଯିବେ। ଆଉ ପହଡ଼ ଟାଇମ୍ରେ ତ ବିଲକୁଲ ଆସିବେନି, କାହିଁକିନା ପହଡ଼ ପଡ଼ିଥାଏ। ତ ଆମେ ଏବେ ବହୁତ ଚଣ୍ଡୀ ମନ୍ଦିରରେ ଯାଇକି ବୁଲାବୁଲି କଲୁ। ଆପଣ ଦେଖିପାରୁଥିବେ ବହୁତ ହି, ଆଉ ମୁଁ ଏଇଠି କିଛି ଷ୍ଟାଇଲ୍ ମାରୁଥିବାର ଦୃଶ୍ୟ।
ତ ଆମେ ଆସି ପହଞ୍ଚିଗଲୁ ମହାବିନାୟକରେ, ମହାବିନାୟକ ମନ୍ଦିରରେ। ତ ଏବେ ଆସି ଦେଖିଲି ମାନେ ବୋଲବମ୍ ସକାଶେ ବହୁତ କିଛି ଅଛି, ଯେହେତୁ କାଲି ମଣ୍ଡେ ଅଛି, ସୋମବାର। ଇଏ ଦେଖିପାରୁଥିବେ ମହାବିନାୟକ ମନ୍ଦିର। ସବୁ କିଛି ନୂଆ କାମ ହେଉଛି, ତ ସେଥିପାଇଁ।
ତ ହଁ ସାଙ୍ଗମାନେ, ତ ଆମେ କ'ଣ କଲା, ମନ୍ଦିରରେ ତ ଦର୍ଶନ ମିଳିଲାନି, ତ ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ ପାହାଡ଼ ଉପରେ। ଆପଣ ଦେଖନ୍ତୁ କେତେ ସୁନ୍ଦର ପାହାଡ଼, ମାନେ ପାହାଡ଼ ଉପରୁ ଛିଡ଼ା ହେଇକି ଯଦି ତଳକୁ ଦେଖିବେ ନା, ବହୁତ ହି ସୁନ୍ଦର ଦେଖାଯାଉଛି। ଟୋଟାଲ ଚଣ୍ଡିଖୋଲ ହିଁ ଦେଖାଯାଉଛି। ଯଦି ଏପର୍ଯ୍ୟନ୍ତ ଦେଖିଲେଣି ତ ସବସ୍କ୍ରାଇବ୍ ବି
दिल से बुरा लगता है भाई।